ହେଲମେଟ୍ ଭାଙ୍ଗିଲେ ଏସ୍ପି, ଦୁଇ ଚାରି ହାତୁଡ଼ି ପାହାର ବାଜିଲା, ହେଲମେଟ୍ କଣା ହୋଇଗଲା। ଏମିତି ହେଲମେଟ୍ ଦୁର୍ଘଟଣା ସମୟରେ ଚାଳକଙ୍କର କ'ଣ ବା ଜୀବନ ବଞ୍ଚାଇବ? କିନ୍ତୁ ସବୁ ହେଲମେଟ୍ରେ ପାହାର ବସିଲେ ଯେ ଏମିତି ଅବସ୍ଥା ହେବ ତାହା ନୁହେଁ, କି ସବୁ ହେଲମେଟ୍ ସୁରକ୍ଷିତ ନୁହେଁ ସେ କଥା ଭାବିବା ମଧ୍ୟ ଭୁଲ। କିନ୍ତୁ ବଜାରରେ ବିପୁଳ ମାତ୍ରାରେ ବିକ୍ରି ହେଉଥିବା ନକଲି ହେଲମେଟ୍ର ଅବସ୍ଥା କିଛି ଏହିପରି ହୋଇପାରେ, ଯାହା ବାବଦରେ ଲୋକଙ୍କୁ ସଚେତନ କରିଛନ୍ତି ସମ୍ବଲପୁର ଏସ୍ପି ବାଦୁଲା ଗଙ୍ଗାଧର। ରାଜ୍ୟରେ ହେଲମେଟ୍ ଚେକିଂ କଡ଼ାକଡ଼ି ହେବା ପରେ ଏବେ ହେଲମେଟ୍ର ଚାହିଦା ପୂର୍ବ ଅପେକ୍ଷା ଯଥେଷ୍ଟ ଅଧିକ ବଢ଼ିଛି। ବିନା ହେଲମେଟ୍ରେ ଚାଲାଣ କଟୁଥିବାରୁ ବାଇକ୍ ଚାଳକ ହେଲମେଟ୍ ନ ଧରିଲେ ବଜାର ବାହାରୁନାହାନ୍ତି। ତେବେ ହେଲମେଟ୍ର ଚାହିଦା ଅଧିକ ବଢ଼ୁଥିବାରୁ ବଜାରରେ ଏବେ ନକଲି ହେଲମେଟ୍ର ପସରା ମେଲିଛି। ଆଇଏସ୍ଆଇ ମାର୍କ ଥିବା ହେଲମେଟ୍ କହି ଗାଡ଼ି ଚାଳକଙ୍କୁ ବେଧଡ଼କ ବିକ୍ରି କରୁଛନ୍ତି କିଛି ବେପାରୀ। ଆଉ କମ୍ ଟଙ୍କାରେ ମିଳୁଛି ବୋଲି ଚାଲାଣରୁ ବର୍ତ୍ତିବା ପାଇଁ ବାଇକ୍ ଚାଳକ ମଧ୍ୟ ରାସ୍ତା କଡ଼ରୁ ହେଲମେଟ୍ କିଣି ନେଉଛନ୍ତି। ତେବେ ଏହି ହେଲମେଟ୍ କେବଳ ଚାଲାଣରୁ ବଞ୍ଚାଇବ ସିନା, ଜୀବନ ବଞ୍ଚାଇ ପାରିବନି। କାରଣ ଏହି ଶସ୍ତା ତଥା ନକଲି ହେଲମେଟ୍ ଭିତରେ କେବଳ ଥର୍ମୋକଲ ରହିଛି, ଯାହା କୌଣସି ଶକ୍ତ ଆଘାତରେ ଫାଟି ଯାଇଥାଏ। ଆଉ ଏହା ଗାଡ଼ି ଚାଳକଙ୍କ ପାଇଁ ଆଦୌ ସୁରକ୍ଷିତ ନୁହେଁ।
ଆଜ୍ଞା, ଆମ ଦେଶରେ ବେଶୀ ଫ୍ୟାଟାଲ୍ ଆକ୍ସିଡେଣ୍ଟସ୍ ହେଉଛି ଟୁ ହ୍ୱିଲର୍। ବିନା ହେଲମେଟ୍ରେ ଯାଉଛନ୍ତି, ଡ୍ରଙ୍କେନ୍ ଷ୍ଟେଟ୍ରେ ଯାଉଛନ୍ତି, ସେଠି ଆକ୍ସିଡେଣ୍ଟ ହେଇକରି ମରୁଛନ୍ତି। ଯେଉଁଠି ବି ହେଲମେଟ୍ ପିନ୍ଧୁଛନ୍ତି ସେଥିରେ ବି ଫ୍ୟାଟାଲ୍ ଆକ୍ସିଡେଣ୍ଟସ୍ ହେଉଛି, ଡେଥ୍ ରେଟ୍ ଡେଥ୍ ହେଉଛି। କାରଣ ହେଲା ଫେକ୍ ହେଲମେଟ୍ସ। ତ ଆପଣ ଦେଖିଥିବେ ଡେମନଷ୍ଟ୍ରେସନରେ କି ଗୋଟେ ଫେକ୍ ହେଲମେଟ୍ ଅଛି, ସେଥିରେ ଭାଙ୍ଗିଲେ ଭାଙ୍ଗିଗଲା, ସେ ଭିତରେ ଖାଲି ଥର୍ମୋକୋଲ୍ ଅଛି। ସେଇଟା ଆମକୁ ଚାଲାଣରୁ ବଞ୍ଚାଇବ କିନ୍ତୁ ଡେଥରୁ ବଞ୍ଚାଇବେ ନାହିଁ। ସେଥିପାଇଁ ଏଇଟା ଆୱେରନେସ୍ କ୍ରିଏସନ୍ କରାଯାଉଛି।
ଏବେ ରାଜ୍ୟରେ ବାଇକ୍ ଦୁର୍ଘଟଣା ଅଧିକ ସଂଖ୍ୟାରେ ହେଉଥିବା ବେଳେ ଅନେକ ସ୍ଥାନରେ ଗାଡ଼ି ଚାଳକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଖାସ୍ କରି ବିନା ହେଲମେଟ୍ ଓ ନକଲି ହେଲମେଟ୍ ପିନ୍ଧୁଥିବା ଗାଡ଼ି ଚାଳକଙ୍କର ମୃତ୍ୟୁ ସଂଖ୍ୟା ଅଧିକ ରହୁଛି। ତେଣୁ ନକଲି ହେଲମେଟ୍ ପାଇଁ ଆପଣଙ୍କୁ କେତେ ଯେ ମୂଲ୍ୟ ଦେବାକୁ ପଡ଼ିପାରେ ତାହା ହୁଏତ କେବେ ଆପଣ ଭାବିନଥିବେ। ହାତୁଡ଼ି ମାଡ଼ରେ ନକଲି ହେଲମେଟ୍ ଫାଟିଯିବା ଭଳି ଦୁର୍ଘଟଣା ସମୟରେ ଯଦି ଶକ୍ତ ଆଘାତକୁ ନକଲି ହେଲମେଟ୍ ସହ୍ୟ ନ କରିପାରି ଫାଟିଯାଏ, ତେବେ ସ୍ଥିତି କ'ଣ ହେବ ଥରେ ଭାବନ୍ତୁ। ତେଣୁ ସବୁବେଳେ ଅସଲି ହେଲମେଟ୍ କିଣିବା ଉପରେ ଗୁରୁତ୍ୱ ଦେବାକୁ ଗାଡ଼ି ଚାଳକଙ୍କୁ ପରାମର୍ଶ ଦେଇଛନ୍ତି ସମ୍ବଲପୁର ଏସ୍ପି। ଏପରିକି ରାସ୍ତା କଡ଼ରେ ବିକ୍ରି ହେଉଥିବା ହେଲମେଟ୍ ନ କିଣି ଆଇଏସ୍ଆଇ ମାର୍କ ଥିବା ହେଲମେଟ୍ ସୋରୁମ୍ରୁ କିଣିବା ସହ ରସିଦ ଆଣନ୍ତୁ। କାରଣ ରସିଦରେ ଆଇଏସ୍ଆଇ ହୋଲୋଗ୍ରାମ ରହୁଥିବାରୁ ହେଲମେଟ୍ ଅସଲି କି ନକଲି ତାହା ଜାଣି ହୋଇଥାଏ।
ଆଇଏସ୍ଆଇ ମାର୍କ ଓରିଜିନାଲ ହେଲମେଟ୍ ପିନ୍ଧିଲେ ଲାଇଫ୍ ବଞ୍ଚିବ। ସୋ ଏଇଟା କଣ୍ଟିନ୍ୟୁଅସଲି ଚଳିବ। ସମସ୍ତଙ୍କୁ ଅନୁରୋଧ ପବ୍ଲିକକୁ, ହେଲମେଟ୍ ଚାଲାଣରୁ ବଞ୍ଚିବା ପାଇଁ କିଣିବେ ନାହିଁ, ରୋଡ଼ ସାଇଡ଼୍ରେ କିଣିବେ ନାହିଁ, ସୋରୁମ୍ରେ କିଣନ୍ତୁ, ଆଇଏସ୍ଆଇ ମାର୍କର କିଣନ୍ତୁ। ଆପଣ ପର୍ଚି ଡିମାଣ୍ଡ କରନ୍ତୁ। ଯଦି ରୋଡ଼ ସାଇଡ଼୍ରେ ବି କଲେ ପର୍ଚି ଡିମାଣ୍ଡ କରନ୍ତୁ। ପର୍ଚି ଦେଲେ ସେଥିରେ ଆଇଏସ୍ଆଇ ମାର୍କ ହୋଲୋ ମାର୍କ ଥିବ, ହୋଲୋଗ୍ରାମ ଥିବ, that is the original ISI mark helmet. ଯଦି ହୋଲୋଗ୍ରାମ ନାହିଁ ପର୍ଚିରେ, ସେଟା ଓରିଜିନାଲ ହେଲମେଟ୍ ନାହିଁ।
ଚାଲାଣରୁ ବଞ୍ଚିବା ପାଇଁ ନୁହେଁ, ଜୀବନ ବଞ୍ଚାଇବା ପାଇଁ ହେଲମେଟ୍ କିଣିବା ଉପରେ ଗୁରୁତ୍ୱ ଦିଅନ୍ତୁ ଗାଡ଼ି ଚାଳକ। ଏହାଛଡ଼ା ରାସ୍ତା କଡ଼ରେ ନକଲି ହେଲମେଟ୍ରେ ଆଇଏସ୍ଆଇ ମାର୍କ ଲଗାଇ ଚାଳକଙ୍କୁ ଠକୁଥିବା ଦୋକାନୀଙ୍କ ଉପରେ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଗାଡ଼ି ଚାଳକ କେବଳ ଯେ ଠକାମିରୁ ବଞ୍ଚିଯିବେ ତାହା ନୁହେଁ, ବରଂ କିଛି ଜୀବନ ମଧ୍ୟ ବଞ୍ଚିଯିବ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।